ଲୋକସଭା ଆସନ ପାଇଁ ଲଢ଼େଇ ଏବେ ସ୍ପଷ୍ଟ ହୋଇଛି। ବିଜେଡି, ବିଜେପି ଓ କଂଗ୍ରେସ ଏହି ଆସନ ପାଇଁ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିଛନ୍ତି। ଏହି ଆସନଗୁଡ଼ିକ ହେଉଛି ସୁନ୍ଦରଗଡ଼, କନ୍ଧମାଳ, ନବରଙ୍ଗପୁର, କୋରାପୁଟ ଏବଂ କଳାହାଣ୍ଡି। ତିନି ଦଳ ସେମାନଙ୍କର ପ୍ରମୁଖ ଦାବିଦାରକୁ ଏସବୁ ଆସନରେ ଓହ୍ଲାଇଥିବାରୁ ଏଥର ଲଢ଼େଇ ଜୋରଦାର ହେବ।
ନିର୍ବାଚନ ରଣାଙ୍ଗନରେ ଲଢ଼େଇ ପାଇଁ ପ୍ରସ୍ତୁତ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ମହାସମରକୁ ଓହ୍ଲାଇଲେଣି ତିନି ଦଳର ମହାଯୋଦ୍ଧା। ତେବେ ଏପର୍ଯ୍ୟନ୍ତ ପାଞ୍ଚଟି ଲୋକସଭା ଆସନରେ ତ୍ରିମୁଖୀ ଲଢ଼େଇର ଚିତ୍ର ସ୍ପଷ୍ଟ ହୋଇଛି। ସୁନ୍ଦରଗଡ଼ ଆସନରେ ସାଂସଦ ଜୁଏଲ ଓରାମଙ୍କୁ ପୁଣି ଥରେ ରିପିଟ୍ କରିଛି ବିଜେପି। ଆଉ ଏଠି ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ଅନ୍ତର୍ଜାତୀୟ ହକି ଷ୍ଟାର ଦିଲ୍ଲୀପ ତିର୍କୀ। ସେପଟେ ଏହି ଦୁଇ ଜଣଙ୍କୁ ଟକ୍କର ଦେବା ପାଇଁ କଂଗ୍ରେସ ମଇଦାନକୁ ଓହ୍ଲାଇଛି ସୁନ୍ଦରଗଡ଼ର ପୁରୁଣା ସଂଗଠକ ଜନାର୍ଦ୍ଦନ ଦେହୁରୀଙ୍କୁ। ଏଠାରେ ବେଶ୍ ରୋଚକ ହେବ ଲଢ଼େଇ। ସେହିପରି କନ୍ଧମାଳରେ ବିଜେଡି ପୁଣି ଥରେ ଭରସା କରିଛି ସାଂସଦ ଅଚ୍ୟୁତ ସାମନ୍ତଙ୍କ ଉପରେ। ଆଉ ଅଚ୍ୟୁତଙ୍କୁ ଟକ୍କର ଦେବେ ବିଜେପି ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ। ଆଉ ଏହି ଆସନରେ କଂଗ୍ରେସ ନୂଆ ପ୍ରାର୍ଥୀ ଦେଇଛି। ଏଥର କଂଗ୍ରେସରୁ ଲଢ଼ିବେ ଅମୀର ଚାନ୍ଦ ନାୟକ। ଏଥର ନବରଙ୍ଗପୁର ଆସନରେ ବି ହେବ ଜୋରଦାର ଲଢ଼େଇ। ନବରଙ୍ଗପୁରରେ ଏଥର ବିଜେଡି ଲୋକସଭା ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ମାଝୀ। ଗତଥର ସେ କଂଗ୍ରେସରୁ ଲଢ଼ିଥିଲେ। ସେହିପରି ପ୍ରଦୀପଙ୍କୁ ଟକ୍କର ଦେବେ ବିଜେପିର ବଳଭଦ୍ର ମାଝୀ। ଗତଥର ବି ବଳଭଦ୍ର ବିଜେପିରୁ ଲଢ଼ି ପରାଜିତ ହୋଇଥିଲେ। ଆଉ ଏହି ଦୁହିଁଙ୍କ ସହ ଲଢ଼ିବା ପାଇଁ କଂଗ୍ରେସ ମଇଦାନକୁ ଓହ୍ଲାଇଛି ଭୁଜବଳ ମାଝୀଙ୍କୁ। କଂଗ୍ରେସର ଏହି ପୂର୍ବତନ ବିଧାୟକ ଲୋକସଭାରେ ବି ଜୋରଦାର ଫାଇଟ୍ ଦେବେ ବୋଲି କୁହାଯାଉଛି। କୋରାପୁଟରେ ପୁଣି ଥରେ ସାଂସଦ ସପ୍ତଗିରି ଉଲାକାଙ୍କୁ ଭରସା କରିଛି କଂଗ୍ରେସ। ସପ୍ତଗିରିଙ୍କୁ ଦଳ ପୁଣି ଥରେ କରିଛି ପ୍ରାର୍ଥୀ। ପୂର୍ବରୁ ବିଜେଡି କୋରାପୁଟ ଆସନରୁ ପୁଣି ଥରେ କୌଶଲ୍ୟା ହିକକାଙ୍କୁ ପ୍ରାର୍ଥୀ କରିଛି। ତେବେ ବିଜେପି ଏଠି ନୂଆ ମୁହଁ ଦେଇଛି। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି କାଳିରାମ ମାଝୀ।
ଆମେ ସବୁବେଳେ ଲୋକ ସାଙ୍ଗରେ ଅଛୁ, ଲୋକର ସୁଖ ଦୁଃଖରେ ସାମିଲ ଅଛୁ, ଲୋକ ପାଇଁ କାମ କରୁଛୁ ଆମେ। ତ ସାଙ୍ଗେ ଜିଲ୍ଲାର ସମସ୍ୟା ମଧ୍ୟ ଲୋକମାନେ ନିଶ୍ଚୟ ଆମକୁ ଭରସା ରଖିବେ ଏବଂ ଆଶା ରଖିଛୁ ଲୋକ ଉପରେ, ମାନେ ଆମର କାମ ଦେଖି ଭୋଟ ଦେବେ, ତାହେଲେ ନିଶ୍ଚୟ ଆମେ ଜିତିବୁ।
କଳାହାଣ୍ଡି ଲୋକସଭା ଆସନରେ ବି ଏଥର ହେବ ତ୍ରିମୁଖୀ ଲଢ଼େଇ। 2019ରେ ଏହି ଆସନକୁ ଦଖଲକୁ ନେଇଥିବା ବିଜେପି ଏଥର ନିଜର ପ୍ରାର୍ଥୀ ବଦଳାଇଛି। ନୂଆ ମୁହଁ ଭାବରେ ମାଳବିକା କେଶରୀ ଦେଓଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ଏଠାରୁ ବିଜେଡି ବି ନୂଆ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛି। ଲମ୍ବୋଦର ନିଆଲଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେହିପରି ଏମାନଙ୍କୁ ଟକ୍କର ଦେବା ପାଇଁ ଦ୍ରୌପଦୀ ମାଝୀଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଦ୍ରୌପଦୀ ବି ପ୍ରଥମ ଥର ପାଇଁ ଲୋକସଭା ଲଢୁଛନ୍ତି। କଳାହାଣ୍ଡି ଲୋକସଭା ଆସନରେ ମୁଖ୍ୟତଃ ତିନି ନୂଆ ମୁହଁ ଲଢୁଛନ୍ତି। Bureau report, news 18 Odia.
112 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। 60ରୁ ଅଧିକ ଭେଟରାନ ସେମାନଙ୍କର ପାରମ୍ପରିକ ଆସନରୁ ଟିକେଟ୍ ପାଇଥିବା ବେଳେ ପ୍ରାୟ 50 ନୂଆ ମୁହଁକୁ ସୁଯୋଗ ଦେଇଛି ବିଜେପି। 2019ରେ ବରଗଡ଼ ସଂସଦୀୟ କ୍ଷେତ୍ରରୁ ବିଜୟୀ ହୋଇଥିବା ବରିଷ୍ଠ ନେତା ସୁରେଶ ପୂଜାରୀ ଏଥର ବ୍ରଜରାଜନଗର ଆସନରୁ ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ ସମ୍ବଲପୁର ଆସନରେ ରିପିଟ୍ ହୋଇଛନ୍ତି ଜୟନାରାୟଣ ମିଶ୍ର। ଧାମନଗରରୁ ସୂର୍ଯ୍ୟବଂଶୀ ସୁରଜକୁ ବିଜେପି ରିପିଟ୍ କରିଛି। ସେହିପରି ଚିଲିକାରୁ ପୃଥ୍ୱୀରାଜ ହରିଚନ୍ଦନ, ରେଙ୍ଗାଲିରୁ ନାଉରୀ ନାୟକ, ଭଟଲିରୁ ଇରାଶିଷ ଆଚାର୍ଯ୍ୟ, ପୁରୀରୁ ଜୟନ୍ତ ଷଡ଼ଙ୍ଗୀ ପ୍ରାର୍ଥୀ ହୋଇଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଚାନ୍ଦବାଲି ଆସନ ଲଢ଼ିବେ। ବିଜେଡି ଛାଡ଼ି ଆସିଥିବା ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ଅରବିନ୍ଦ ଢାଲି, ପ୍ରିୟଦର୍ଶୀ ମିଶ୍ରଙ୍କ ସମେତ ପ୍ରାୟ 8 ଜଣ ନେତାଙ୍କୁ ବିଜେପି ଟିକେଟ୍ ଦେଇଛି।
ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ଓଡ଼ିଶାର 147 ବିଧାନସଭା ଆସନ ଭିତରୁ 112ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ପଶ୍ଚିମ ଓଡ଼ିଶାରେ ସ୍ଥିତି ସୁଦୃଢ଼ କରିଥିବା ବିଜେପି ଏଥର ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ରିପିଟ୍ କରିଛି। ଯେମିତି ଭଟଲି ଆସନରୁ ଇରାଶିଷ ଆଚାର୍ଯ୍ୟ, ଅତାବିରାରୁ ନିହାର ମହାନନ୍ଦ, ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀଙ୍କ ଭଳି ନେତାଙ୍କୁ ଆଉଥରେ ସୁଯୋଗ ଦେଇଛି ବିଜେପି। କିନ୍ତୁ ଗତଥର ବରଗଡ଼ରୁ ସାଂସଦ ଭାବେ ଲଢ଼ି ବିଜୟୀ ହୋଇଥିବା ସୁରେଶ ପୂଜାରୀ ଏଥର କିନ୍ତୁ ବ୍ରଜରାଜନଗର ଆସନରୁ ଲଢ଼ିବାକୁ ମନ ବଳାଇଥିଲେ। ଏବେ ତାଙ୍କୁ ଟିକେଟ୍ ବି ଦେଇଛି ଦଳ। ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକାରେ ବର୍ତ୍ତମାନର 17 ବିଧାୟକଙ୍କୁ ଟିକେଟ୍ ଦେଇଛି ବିଜେପି। ସମ୍ବଲପୁରରୁ ଜୟନାରାୟଣ ମିଶ୍ର, ରେଙ୍ଗାଲିରୁ ନାଉରୀ ନାୟକ, ଲୋଇସିଂହାରୁ ମୁକେଶ ମହାଲିଙ୍ଗ, ସୁନ୍ଦରଗଡ଼ରୁ କୁସୁମ ଟେଟେ, ତଲସରାରୁ ଭବାନୀ ଶଙ୍କର ଭୋଇ, ଦେବଗଡ଼ରୁ ସୁଭାଷ ପାଣିଗ୍ରାହୀ, କେନ୍ଦୁଝରରୁ ମୋହନ ମାଝୀ, ଉଦଳାରୁ ଭାସ୍କର ମଡ଼େଇଙ୍କ ଭଳି ବିଧାୟକଙ୍କ ଉପରେ ଭରସା କରିଛି ପଦ୍ମ ଶିବିର। ଯଦି ଉତ୍ତର ଉପକୂଳ ଓଡ଼ିଶା ଉପରେ ନଜର ପକାଇବା, ତେବେ ବିଜେପି ବାରିପଦା ଆସନରୁ ପ୍ରକାଶ ସୋରେନଙ୍କୁ ପ୍ରାର୍ଥୀ କରିଥିବା ବେଳେ ବାଲେଶ୍ୱରରୁ ମାନସ କୁମାର ଦତ୍ତ ଓ ସିମୁଳିଆରୁ ପଦ୍ମଲୋଚନ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ଦଳ। ବର୍ତ୍ତମାନ ଧାମନଗର ବିଧାୟକ ଥିବା ସୂର୍ଯ୍ୟବଂଶୀ ସୁରଜ ଏଥର ପୁଣି ଟିକେଟ୍ ପାଇଛନ୍ତି। ସେହିପରି ଚାନ୍ଦବାଲିରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଲଢ଼ିବାକୁ ପ୍ରସ୍ତୁତ ହୋଇଯାଇଛନ୍ତି। ବିଞ୍ଝାରପୁର ଆସନରୁ ବବିତା ମଲ୍ଲିକ, ବଡ଼ଚଣାରୁ ଅମର ନାୟକ, ଧର୍ମଶାଳାରୁ ସ୍ମୃତିରେଖା ପହି, ଯାଜପୁରରୁ ଗୌତମ ରାୟଙ୍କୁ ଟିକେଟ୍ ମିଳିଥିବା ବେଳେ ବିଜେଡି ଛାଡ଼ିଥିବା ଆକାଶ ଦାସ ନାୟକଙ୍କୁ କୋରେଇରୁ ପ୍ରାର୍ଥୀ କରିଛି ବିଜେପି। ସେହିପରି ଢେଙ୍କାନାଳରୁ କୃଷ୍ଣଚନ୍ଦ୍ର ପାତ୍ର, ପାଲଲହଡ଼ାରୁ ଅଶୋକ ମହାନ୍ତି, ତାଳଚେରରୁ କାଳିନ୍ଦୀ ସାମଲ, ଅନୁଗୁଳରୁ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କୁ ପୁଣି ଭରସିଛି ଦଳ। ସେହିପରି ଖରିଆରୁ ହିତେଶ ବଗର୍ତ୍ତି, ଉମରକୋଟରୁ ନିତ୍ୟାନନ୍ଦ ଗୌଡ଼, ଭବାନୀପାଟଣାରୁ ପ୍ରଦୀପ୍ତ କୁମାର ନାୟକ, ଧର୍ମଗଡ଼ରୁ ସୁଧୀର ପାଟଯୋଶୀଙ୍କୁ ବିଜେପି ପ୍ରାର୍ଥୀ କରିଛି। ସେହିପରି ଫୁଲବାଣୀରୁ ଉମାଚରଣ ମଲ୍ଲିକ, ବୌଦ୍ଧରୁ ସରୋଜ ପ୍ରଧାନଙ୍କୁ ଟିକେଟ୍ ଦେଇଛି ଦଳ। ଉପକୂଳ ଓଡ଼ିଶା ଉପରେ ନଜର ପକାଇଲେ କଟକ ଚୌଦ୍ୱାର ପାଇଁ ନୟନ କିଶୋର ମହାନ୍ତି, ନିଆଳିରୁ ଛବି ମଲ୍ଲିକ, କଟକ ସଦର ପାଇଁ ପ୍ରକାଶ ଚନ୍ଦ୍ର ସେଠୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ପାଟକୁରାରୁ ତେଜେଶ୍ୱର ପରିଡ଼ା, ନିମାପଡ଼ାରୁ ପ୍ରଭାତୀ ପରିଡ଼ା, ପୁରୀରୁ ବିଧାୟକ ଥିବା ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରିରୁ ଉପାସନା ମହାପାତ୍ର, ସତ୍ୟବାଦୀରୁ ଓମପ୍ରକାଶ ମିଶ୍ର ଏବଂ ପିପିଲିରୁ ଆଶ୍ରିତ ପଟ୍ଟନାୟକଙ୍କୁ ବିଜେପି ଟିକେଟ୍ ଦେଇଛି। ବିଜେଡି ଛାଡ଼ିଥିବା ପ୍ରିୟଦର୍ଶୀ ମିଶ୍ରଙ୍କୁ ବିଜେପି ଭୁବନେଶ୍ୱର ଉତ୍ତରରୁ ପ୍ରାର୍ଥୀ କରିଥିବା ବେଳେ ଅରବିନ୍ଦ ଢାଲିଙ୍କୁ ଜୟଦେବ ଆସନରୁ ପ୍ରାର୍ଥୀ କରିଛି। ଭୁବନେଶ୍ୱର ଏକାମ୍ରରୁ ବାବୁ ସିଂ, ଭୁବନେଶ୍ୱର କେନ୍ଦ୍ରରୁ ଜଗନ୍ନାଥ ପ୍ରଧାନ, ଜଟଣୀରୁ ବିଶ୍ୱରଞ୍ଜନ ବଡ଼ଜେନା, ଚିଲିକାରୁ ପୃଥ୍ୱୀରାଜ ହରିଚନ୍ଦନ ପ୍ରାର୍ଥୀ ହୋଇଛନ୍ତି। ନୟାଗଡ଼ ଆସନରୁ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ଗୋପାଳପୁରରୁ ବିଭୂତି ଭୂଷଣ ଜେନା, ଛତ୍ରପୁରରୁ କୃଷ୍ଣଚନ୍ଦ୍ର ନାୟକ, ଖଲିକୋଟରୁ ପୂର୍ଣ୍ଣଚନ୍ଦ୍ର ସେଠୀ, ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।